ଚତୁର୍ଥ ପର୍ଯ୍ୟାୟ ଭୋଟିଂ ପାଇଁ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ଜଗତସିଂହପୁର ଲୋକସଭା ଓ ଜିଲ୍ଲାର ଚାରିଟି ବିଧାନସଭା ଆସନରେ ଭୋଟ ଗ୍ରହଣ ରହିଛି। ଏଥିପାଇଁ ମୋଟ 1047ଟି ବୁଥ୍ କରାଯାଇଛି। ନିର୍ବାଚନରେ ନିୟୋଜିତ ରହିବେ ମୋଟ 7329 ପୋଲିଂ ଅଫିସର। ଏମାନଙ୍କ ଭିତରେ ଅଛନ୍ତି 1400 ମହିଳା ଅଧିକାରୀ ଓ କର୍ମଚାରୀ। ଶୃଙ୍ଖଳିତ ମତଦାନକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଆମର total 1047 number of booth ଅଛି ଆଣ୍ଡ ଆମ ପ୍ରାୟ 7000ରୁ ଉର୍ଦ୍ଧ୍ୱ ପୋଲିଂ ପାର୍ଟିଜ୍ ଅଛନ୍ତି, ଇନକ୍ଲୁଡ଼ିଂ ରିଜର୍ଭ, ଏବଂ ଏଟାର ଭିତରେ 1400 ୱିମେନ୍ ପୋଲିଂ ପର୍ସନାଲ ଅଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଖୁସିର ଖବର। ଆଣ୍ଡ ଏଟାର ଭିତରେ ଆମେ ଚାରିଟା ଅଲ୍ PWD booth କରିଛୁ ଏବଂ ଦୁଇଟା ଅଲ୍ ୱିମେନ୍ ବୁଥ୍ କରିଛୁ, ଯେଉଁଟାକି ନିଜେ PWD ଭାଇମାନେ ଏବଂ ଏଇ ଯେ ଦୁଇଟା ୱିମେନ୍ ବୁଥ୍, ସେଟା ଆମର ୱିମେନ୍ ପୋଲିଂ ପର୍ସନାଲ ଟୋଟାଲି ସେଟା ମ୍ୟାନେଜ୍ କରିବେ। ତାର ବାହାରେ ଆଜି ଡିସ୍ପର୍ସାଲ ସେଣ୍ଟରରେ ବିଭିନ୍ନ ସେମାନେ ନିଜର ପୋଲିଂ ମଟେରିଆଲ୍ସ ନେଇକି ସେମାନେ ଆଜି ହିଁ ପ୍ରସ୍ଥାନ କରିବେ, କିନ୍ତୁ ୱିମେନ୍ ପୋଲିଂ ପର୍ସନାଲ ପାଇଁ ଏବଂ PWD, all PWD booths ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୋ that ସେମାନେ ବି ନିଜର ଦାୟିତ୍ୱ ସୁରୁଖୁରୁରେ ତୁଲାଇ ପାରିବେ।
ଚାରିଟା ଯାକ କନଷ୍ଟିଚୁଏନ୍ସି ଗୋଟିଏ ଜାଗାରେ ଡିସ୍ପର୍ସାଲ ହେଉଛି, ଯେଉଁଟାକି 29 ତାରିଖ ଇଲେକ୍ସନ୍ ପାଇଁ ଆଜି ଡିସ୍ପର୍ସାଲ ଚାରିଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସିର ଗୋଟିଏ ଜାଗାରେ ହେଉଛି। ତ ଆମର ଯେଉଁ 1047 ବୁଥ୍ ଅଛି, ତା ଦେହରୁ 233 ବୁଥକୁ ଆମେ କରିଛୁ ସେନ୍ସିଟିଭ୍ ବୁଥ୍, ଯେଉଁଥିପାଇଁ ସ୍ପେଶାଲ ତା ପାଇଁ ଆରେଞ୍ଜମେଣ୍ଟ ଅଲଗା ହେଇଛି। ତା ଛଡ଼ା ଆମର ଗୋଟେ ତିନି ସ୍ତରୀୟ ବ୍ୟବସ୍ଥା କରିଛୁ, ତିନି ସ୍ତରୀୟ ପେଟ୍ରୋଲିଂ ବ୍ୟବସ୍ଥା, ଯେଉଁଟା ପ୍ରଥମ ଇଏଟା ଆମର ନର୍ମାଲ ଜିଲ୍ଲା ପୁଲିସ କରିବ। ଦ୍ୱିତୀୟଟା ଗୋଟେ ଆମର CAPF ଦେଇଛୁ, ଯେଉଁଟାକି ଗୋଟେ କମ୍ପାନୀ, ଚାରି କମ୍ପାନୀ ଯେଉଁ ଆସିଛନ୍ତି ଆମର ବିଭିନ୍ନ କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ କମ୍ପାନୀ ପାରାମିଲିଟାରୀ ଫୋର୍ସ, ସେମାନଙ୍କୁ ଆମେ ଗୋଟେ ଗୋଟେ କନଷ୍ଟିଚୁଏନ୍ସି ଦେଇଛୁ।
ଆଉ ଗୋଟେ ଦିନ ପରେ ନିର୍ବାଚନ। ପ୍ରଶାସନ, ଜଗତସିଂହପୁର ପ୍ରଶାସନ ପକ୍ଷରୁ ଆଜି SBM college ପରିସରରୁ ସବୁ ପୋଲିଂ ବୁଥ୍ ଏବଂ ପୋଲିଂ ଏଜେଣ୍ଟ ଯେଉଁମାନେ ରହିଛନ୍ତି, ପୋଲିସ ଅଫିସର ସମସ୍ତଙ୍କୁ ଏଠି ଆଜି ଡେସ୍ପାଚ୍ କରାଯାଉଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ମୋଟ ଉପରେ 7329 ଜଣ ପୋଲିଂ ଅଫିସର ବିଭିନ୍ନ ଜିଲ୍ଲାର ବିଭିନ୍ନ ବୁଥକୁ ଯିବେ ଏବଂ ଚାରୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ରହିଛି, ସେଟା ଏଇ SBM college ପଡ଼ିଆରୁ ସମସ୍ତଙ୍କୁ ଏଠୁ ଡେସ୍ପାଚ୍ କରାଯିବ ଏବଂ 1047 ବୁଥକୁ ଯିବେ। ଏବଂ ଏଥିରେ ଆମର 1400 ମହିଳା କର୍ମଚାରୀ ରହିଛନ୍ତି, ଯେଉଁମାନେ କି ଏଥରକ ପ୍ରଥମ ଥର ପାଇଁ ମହିଳା କର୍ମଚାରୀମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ ସେମାନେ ବୁଥରେ ବୁଥ୍ ପରିଚାଳନା କରିବେ। ଏବଂ ତା ଦେହରେ ଦୁଇଟି ମହିଳା ବୁଥ୍ ମଧ୍ୟ ଆମର ରହିଛି ଏବଂ PWD ବାଲାଙ୍କ ପାଇଁ ମଧ୍ୟ ଚାରୋଟି ବୁଥ୍ ଜିଲ୍ଲାରେ କରାଯାଇଛି, ପାରାଦୀପରେ ଦୁଇଟି ଏବଂ ଜଗତସିଂହପୁରରେ ଦୁଇଟି। ଜଗତସିଂହପୁର SBM college ପରିସରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।